ସୁଶୀଲ କୁମାର ପ୍ରଧାନ, ଘର ସିକୋ। ଆଜିକୁ ପ୍ରାୟ 2012 ମସିହାରୁ ସାର୍ଙ୍କ ସହିତ, ଜନ୍ମେଜୟ ସାର୍ଙ୍କ ସହିତ ଆମର ଯୋଗାଯୋଗ ହୋଇଥିଲା। ସେ ସମୟରେ ତ ଏଠି କିଛି ସେତେ ମାନେ କାର୍ଯ୍ୟକ୍ରମ ଚାଲିନଥିଲା। ସେଇ ସମୟରୁ ସାର୍ଙ୍କ ସହିତ ଯୋଗାଯୋଗ, ଦିଲୁ ପାଣି ବାବୁଙ୍କ ସହିତ ଯୋଗାଯୋଗ ସମୟରେ ସେମାନେ ସବୁ ଫ୍ରିରେ ସବୁ ଯାଉଥିଲେ, ସାର୍ ସବୁ ନେଇକି ଯାଉଥିଲେ, କହିଲେ ଶିରିଡ଼ି। ତା ପର ବର୍ଷ 2011 ନା 12 ମୋର ଲକ୍ଷ୍ୟ ପଡ଼ୁନି, ସେଇ ସମୟରେ ସେଠୁ ଆମେ ବାବା ଥିଲେ, ମା ଥିଲେ, ମୁଁ କହିଲି ଆଙ୍କୁ ଥରେ ନେଇକି ବୁଲେଇ ଆଣି ଶିରିଡ଼ି। ସମସ୍ତେ ତ ଅଲୌକିକ କଥା କହୁଛନ୍ତି, ଦେଖିବା ବାବାଙ୍କର କ'ଣ ଅଲୌକିକ ଅଛି ସେଠି। ସେଇଠୁ ଆମେ ସବୁ ଯାଇଥିଲୁ ଶିରିଡ଼ି। ଶିରିଡ଼ି ଯାଇକି ବୁଲିକି ଆସିବା ପରେ ମନରେ ଥରେ ବାବାଙ୍କୁ ମାନେ ପରୀକ୍ଷା କରିବାକୁ, ମାନେ ସମସ୍ତେ ତ ଚେଷ୍ଟା କରନ୍ତି, ପରୀକ୍ଷା କରିବାକୁ ମାନେ ଇଚ୍ଛା ହେଲା, ଦେଖିବା ଠାକୁର ଅଛନ୍ତି ନା ନାହିଁ। ଆଉ ସେ ଉତ୍ସାହ ଜାଗ୍ରତ ହେଇଥିଲା। ଥରେ ଦୁଇ ତିନି ଥର ମୁଁ ଯିବା ପରେ ମୁଁ କହିଲି ସମସ୍ତେ ତ, ଆମେ ତ ଆମର ତ ହୁଏତ ପଇସା ନାହିଁ, ଆମେ ଏସିରେ ଯାଇପାରୁନେ, ଆମେ ରିଜର୍ଭେସନ୍ କରିକି ଯାଉଛେ। ସେ ବାବା ତ କେତେ ଥର ମୁଁ ଶୁଣିଛି ଯେ ଆମେ ସବୁ ଯାଇଥିଲୁ ଇଏରେ, ଆମେ ରିଜର୍ଭେସନ୍ରେ ଏସିରେ ବସିକି ଆସିଲୁ। ଆମର ସେମିତି ହଅନ୍ତା କେତେବେଳେ, ଆମେ ତ ଯାଇପାରୁନୁ, ଦେଖିବା ଠାକୁରଙ୍କ ଯଦି ଦୟା ଥିବ ତାହେଲେ ହେବ, ତାଙ୍କର ଅଲୌକିକ ତ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଏମିତି କହି ଗୋଟେ ଥର ଯାଇଥିଲୁ, ସେଥିରେ ମାନେ ଏତେ ଇଏ ନଥିଲା, ଆଉ କହିଦେଇଛି ମୁଁ, ତାପରେ ଆଉ ମୋର ସେ ଲକ୍ଷ୍ୟ ନାହିଁ ସେ ଉପରେ। ତାପରେ ଆମେ ଯେତେବେଳେ ଯାଇକି ଶିରିଡ଼ି ପହଞ୍ଚିଲୁ, ଆମର ରିଜର୍ଭେସନ୍ ହେଇଯାଇଛି, ଏତିକି ବଗି ନମ୍ବର, ଯିବା ଆସିବା ଟୋଟାଲ୍ ହେଇଯାଇଛି ରିଜର୍ଭେସନ୍। ତାପରେ ସେ ଯେତେବେଳେ ଆମେ ଷ୍ଟେସନରେ ଆସିକି ପହଞ୍ଚିଲୁ ଆସିବା ପାଇଁ, ଆମେ ଯେତେବେଳେ ବଗି ଖୋଜିଲୁ, ଆମର ଏତିକି ନମ୍ବର ସିଟ୍ ତ ରିଜର୍ଭେସନ୍ ହେଇଯାଇଥିଲା। ଆମେ ଖୋଜିବାକୁ ଗଲା ଆସିକି ସେ କହିଲେ ତୁମର ହେଇନି, ସେଇଟା ଅପଗ୍ରେଡ଼ ହେଇକି ତୁମର କ'ଣ ଏସିରେ କି କେଉଁଠି ପଡ଼ିଛି, ତୁମେ ଦେଖ। ସେଠୁ ଆମେ କହିଲୁ ଶଳା କ'ଣ ଏସିରେ ରିଜର୍ଭେସନ୍ ହେଇଛି, ହଁ ଯଦି ନ ହେଇଥାନ୍ତା ନା। ସେଠୁ ଯାଇକି ଦେଖିଲା ଆସିକି ଏସି ବଗି ଦେଖିଲା ଆସିକି ଆମ ସମସ୍ତିଙ୍କର ଏସି ହେଇଯାଇଛି, ପୁରା କନଫର୍ମ ଏସି ହେଇଯାଇଛି। ମୁଁ କହିଲି ଦେଖିଲା, ମୁଁ ଶଳା କେଉଁ କାଳେ ମୁଁ 2-3 ବର୍ଷ ତଳେ କହିଥିଲି, ବର୍ତ୍ତମାନ ଆଜି ସେ ବର୍ତ୍ତମାନ ମୁଁ ଯାହା ଭାବିଥିଲି ମୁଣ୍ଡରେ ସେଇ ପ୍ରକାର ଜିନିଷ ହେଲା। ବର୍ତ୍ତମାନ ଆମର ତ ରିଜର୍ଭେସନ୍ ଟିକେଟ୍ ହେଇଯାଇଛି ଯିବା ଆସିବା, ପୁଣି ସେଇଟା କଟିକି ପୁଣି ଏସି କରାହେଇଛି। ତେଣୁକରି ସେ ଅନୁଭୂତି ମୋର ହେଇଥିଲା, ଇଏରେ ଆସିଥିଲି। ତା ପର ବର୍ଷ ପୁଣି ଗଲି, ସେଇଠି ଯାଇକି ପହଞ୍ଚିବା ସମୟରେ ମୋର ପୁରା ଝାଡ଼ା ଲୁଜ୍ ମୋସନ୍ ଟୋଟାଲ୍ ହେଇଥିଲା, ପୁରା ମାନେ ପତଳା ଝାଡ଼ା ହେଲା। ମୁଁ କହିଲି ହଉ ବାବାଙ୍କୁ ଡାକିବା, ଦେଖିବା ଦେବା, ତ କିଛି ଏଠି ଖାଇ ହେବନି, କେବଳ ଅରୁଆ ଭାତ ଆଉ ଯାହା ଯେମିତି ଖାଇବା କଥା। ସେ ଝାଡ଼ା ହେଲେ ତ କହନ୍ତି ଅରୁଆ ଭାତ ଖାଆନ୍ତିନି ବୋଲି, ସେ ବାବାଙ୍କ ତ ପ୍ରସାଦ ସିଏ। ବାବାଙ୍କୁ ଡାକିଲି ସେଇଠୁ, ଆଉ ମୁଁ କହିଲି ଯଦି ଆପଣ ଥିବେ ତାହେଲେ ମୁଁ ସେ ଅରୁଆ ଭାତ ଖାଇଲା ପରେ ମୋର ଝାଡ଼ା ଯେମିତି ପୁରା କ୍ଲିଅର୍ ହେଇଯିବ। ମାନେ କି ଅଲୌକିକ ଘଟଣା, ମାନେ 4-5 ଥର ଝାଡ଼ା ହେଲା ଜୋରିଆ। ତାପରେ ଯାଇକି ମୁଁ ବାବାଙ୍କ ପ୍ରସାଦାଳୟରେ ଭୋଗ ଖାଇଲି, ଖାଇସାରିବା ପରେ ପୁରା ଝାଡ଼ା ପୁରା କ୍ଲିଅର୍, ମାନେ ଆଉ ବିଲକୁଲ ଝାଡ଼ା ବି ହେଇନାହିଁ ସେଇଠୁ। ମୁଁ କହିଲି ଅଲୌକିକ ଶକ୍ତି ମୋତେ ମିଳିଲା। ଆଉ ତେଣୁକରି ବାବାଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ବେଳେବେଳେ ମୋତେ ସ୍ମରଣ ହୁଏ ଯେ ନାଇଁ, ଦୁଃଖ ଆସିଲା ବେଳେ ଠାକୁରଙ୍କୁ ଡାକେ। ମୁଁ କହିଲି ପ୍ରଭୁ ଏତେ ଇଏ କଲା ପରେ, ଆପଣଙ୍କୁ ଡାକିଲା ପରେ ବି ଦୁଃଖ ବି ଆସୁଛି। ସେ ମୋତେ ବୁଝେଇ ଦେଲା ଭଳିଆ ମାନେ ମନରେ କିଛି ଆସେ, ତୁ କିଛି ବ୍ୟସ୍ତ ହନା, ଯେତେ ଦୁଃଖ ଅଧିକ ପଡ଼ୁଛି ମୁଁ ତାକୁ ମାନେ କମେଇ କମେଇ ଦେଉଛି, କିନ୍ତୁ ନିଶ୍ଚିତ କିଛି ନା କିଛି ତୁମକୁ ମାନେ ଭୋଗିବାକୁ ପଡ଼ିବ ସଂସାରରେ। ତେଣୁକରି ସେଥିପାଇଁ ବ୍ୟସ୍ତ ହନା, ତୁ ତୋ ବାଟ ଧରିକି ଚାଲ, ସବୁ ଠିକ୍ ଚାଲିବ। ତେଣୁକରି ଏଇ ସମୟରେ ମୁଁ ଠାକୁରଙ୍କୁ ତ ସବୁବେଳେ ପ୍ରାର୍ଥନା କରେ। ତେଣୁ ଏଠି ଜଡ଼ିତ ରହିଛି। ଯେତେବେଳେ ଅସୁବିଧା ହେଲେ ମୁଁ ଖୋର୍ଦ୍ଧାରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ଅସୁବିଧା ସମୟରେ ସାର୍ ଡାକନ୍ତି, ସାଙ୍ଗେ ସାଙ୍ଗେ ଆସିକି ସବୁ ପରିଚାଳନା କାମ କାର୍ଯ୍ୟ କରେ। ଆଉ ସମସ୍ତେ ବି ଘରେ ଭଲରେ ଅଛନ୍ତି। ବାବା ଏଠି ଭଲରେ ଥାନ୍ତୁ। ହିନ୍ଦୁ ମୁସଲମାନ ସମସ୍ତେ ଏକ, ଆଲ୍ଲା ସବକା ମାଲିକ ଏକ, ଠାକୁର କହିଛନ୍ତି। ମୋତେ କେତେ ଜଣ ପ୍ରଶ୍ନ ପଚାରିଲେ ଯେ ସେ ସବୁ ମୁସଲମାନ। ମୁଁ କହିଲି ଯଦି ବା ମୁସଲମାନ, ତାହେଲେ ସିଏ କେମିତି ରାମନବମୀ ପାଳନ କରୁଛନ୍ତି, ଦଶହରା ପାଳନ କରୁଛନ୍ତି, ସବୁ କେମିତି ପାଳନ କରୁଛନ୍ତି କେମିତିଆ? ଯଦି ଜଣେ ମୁସଲମାନ ଏପରି ତ ଏସବୁ ଜିନିଷ କରିପାରିବନି ଯେ ସେ ସବକା ମାଲିକ ଏକ, ସେ ସବୁ ଧର୍ମର ଲୋକଙ୍କୁ ନେଇ ଏକତ୍ରିତ କରନ୍ତି ଯେ ସମସ୍ତେ ଆମେ ଏକାଠି ରହିବା। ସେ ଏକାଠି ରହିବା ପାଇଁ ଯୋଗାଡ଼ କରିଛନ୍ତି। ବର୍ତ୍ତମାନ ଯୁଗରେ ସମସ୍ତେ ଭାଙ୍ଗୁଛନ୍ତି, ମାନେ ସେ ଜିନିଷ ଠିକ୍ ନୁହଁ। ସିଏ ପୁରା ସମସ୍ତଙ୍କୁ ଏକାକାର କରିଛନ୍ତି। ସବକା ମାଲିକ ଏକ, ତାଙ୍କରି ପାଖକୁ ତୁମେ ଯାଅ, କିଛି ନାହିଁ। ତୁମେ ଯଦି ଏକଥା ଭାବୁଛ ତାହେଲେ ସେ କଥାଟାକୁ ଟିକେ ଭାବ, ରାମନବମୀଟା କାହିଁକି ପାଳନ କରାଯାଏ ତାହେଲେ? ଯଦି ମୁସଲମାନ ସେ ତ କରନ୍ତିନି ଏକଥା। ଏସବୁ ଜିନିଷ ମୁଁ ଠାକୁରଙ୍କୁ ଯାଏ ଜାଣେ। ଏତିକି କହିକି ମୁଁ।